ଗଞ୍ଜେଇ ଚାଲାଣର ନୂଆ ଫଣ୍ଡା। ପ୍ଲାଷ୍ଟିକ ବ୍ୟାଟ ଓ ସ୍କୁଲ ବ୍ୟାଗରେ ହେଉଥିଲା ଗଞ୍ଜେଇ ଚାଲାଣ। ଦୁଇ ଗଞ୍ଜେଇ ବେପାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବ୍ରହ୍ମପୁର ଜିଆରପି। ଗିରଫ ଦୁଇ ଅଭିଯୁକ୍ତ ହେଲେ ପଶ୍ଚିମବଙ୍ଗ ମୁର୍ଶିଦାବାଦର ଅଲ୍ଲୀ ହୁସେନ୍ ଏବଂ ରୋନି ଶେଖ୍। ଖୋର୍ଦ୍ଧା ଆରପିଏଫ କ୍ରାଇମ୍ ଟିମ୍ ଏବଂ ବ୍ରହ୍ମପୁର ଜିଆରପିର ଯାଞ୍ଚ ବେଳେ ଦୁଇ ଗଞ୍ଜେଇ ବେପାରୀ ଧରାପଡ଼ିଛନ୍ତି। ବ୍ରହ୍ମପୁରରୁ କେରଳକୁ ଏହି ଗଞ୍ଜେଇ ଚୋରା ଚାଲାଣ ହେଉଥିବା ପୋଲିସ ସୂଚନା ପାଇଛି। କେରଳରେ ଜଣେ ଗଞ୍ଜେଇ ବେପାରୀ ବ୍ରହ୍ମପୁରରୁ ଗଞ୍ଜେଇ କିଣି ଏହି ଦୁଇ ଜଣଙ୍କୁ ଦେଇଥିଲା। ଦୁଇ ଅଭିଯୁକ୍ତ କେରଳରେ ଶ୍ରମିକ ଭାବରେ କାମ କରୁଥିଲେ। ଦୁଇ ଜଣଙ୍କଠାରୁ ପ୍ରାୟ 17 କିଲୋଗ୍ରାମ ଗଞ୍ଜେଇ ଜବତ ହୋଇଛି। ଏମାନଙ୍କ ପାଖରୁ 23ଟି ନୂଆ ସ୍କୁଲ ବ୍ୟାଗ୍ ଏବଂ 10ଟି ପ୍ଲାଷ୍ଟିକ କ୍ରିକେଟ ବ୍ୟାଟ୍ ଜବତ ହୋଇଛି। ଆପଣ ଦେଖୁଛନ୍ତି ଗଞ୍ଜେଇ ଚୋରା ଚାଲାଣର ଇଏ ନୂଆ ଫଣ୍ଡା। ସେ ଚିତ୍ର ଆମେ ଲଗାତାର ଭାବେ ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବୁ ଯେ ପ୍ଲାଷ୍ଟିକ ବ୍ୟାଟ୍ ଯେଉଁଥିରେ ପିଲା ଖେଳନ୍ତି ଏବଂ ସ୍କୁଲ ବ୍ୟାଗ୍, ସେ ସ୍କୁଲ ବ୍ୟାଗ୍ ଭିତରେ କିଭଳି ଗଞ୍ଜେଇ ଭର୍ତ୍ତି କରି ଚୋରା ଚାଲାଣ ହେଉଥିଲା, ପ୍ଲାଷ୍ଟିକ ବ୍ୟାଟ୍ରେ ମଧ୍ୟ ସେଇଭଳି ଗଞ୍ଜେଇ ଭର୍ତ୍ତି କରାଯାଇଥିଲା। ଅର୍ଥାତ୍ ସନ୍ଦେହରୁ କେବଳ ବର୍ତ୍ତି ପାରିବେ, କାହାର ସନ୍ଦେହକୁ ଆସିବ ନାହିଁ, ପୋଲିସ ଜାଣିପାରିବ ନାହିଁ, ଚକମା ଦେଇ ଗଞ୍ଜେଇ କାରବାର ହୋଇପାରିବ, ଚୋରା ଚାଲାଣ ହୋଇପାରିବ। ଇଏ ଆପଣ ଦେଖୁଛନ୍ତି ପୁରା ନୂଆ ବ୍ୟାଟ୍ ଏବଂ ନୂଆ ସ୍କୁଲ ବ୍ୟାଗ୍, ତାକୁ କିଭଳି କାଟି ତା ଭିତରୁ ଗଞ୍ଜେଇ ବାହାର କରାଯାଉଛି ଆପଣ ଦେଖନ୍ତୁ। ଇଏ ପ୍ଲାଷ୍ଟିକ ବ୍ୟାଟ୍, କିନ୍ତୁ ତା ଭିତରେ ପୁରା ଭର୍ତ୍ତି ହୋଇ ରହିଛି ଗଞ୍ଜେଇ। ଆଉ ଏପଟେ ଆପଣ ଦେଖୁଛନ୍ତି ନୂଆ ନୂଆ ସ୍କୁଲ ବ୍ୟାଗ୍, ଯାହାକି ଏକାଧିକ ସ୍କୁଲ ବ୍ୟାଗ୍ କୁହାଯାଉଛି ଏବଂ ସେ ସ୍କୁଲ ବ୍ୟାଗ୍ ଭିତରୁ ଗଞ୍ଜେଇ ବାହାରୁଛି। ଯୋଉ ସ୍କୁଲ ବ୍ୟାଗ୍ ଭିତରେ ପିଲାଙ୍କର ପାଠ ପଢାର ବହି ରହିବା କଥା, କିନ୍ତୁ ସେ ବ୍ୟାଗ୍ ଭିତରୁ କିଭଳି ପୁଳା ପୁଳା ଗଞ୍ଜେଇ ବାହାରୁଛି ତାର ଚିତ୍ର ଆପଣ ଦେଖିପାରୁଛନ୍ତି। ସିନିୟର ରିପୋର୍ଟର ଅରୁଣ ସାହୁ ଅଧିକ ସୂଚନା ପାଇଁ ଆମ ସହ ରହିଛନ୍ତି। ଅରୁଣ, ଏ ଗଞ୍ଜେଇ ଚୋରା ଚାଲାଣର ଏକଦମ ନୂଆ ଫଣ୍ଡା ଆମେ କହିପାରିବା। ସନ୍ଦେହ ଆଦୌ ଆସିବ ନାହିଁ। ପ୍ଲାଷ୍ଟିକ ବ୍ୟାଟ୍ ଛୁଆଙ୍କ ଖେଳନା ଏବଂ ସ୍କୁଲ ବ୍ୟାଗ୍ ଛୁଆଙ୍କର, ଇଏ ସ୍କୁଲ ବ୍ୟାଗ୍ କେହି ବି ସନ୍ଦେହ କରିବେ ନାହିଁ। କେମିତି ଏ କାରବାର ହଉଥିଲା, କେମିତି ଜିଆରପି ଧରିଲା?
ପୂଜା, ଦେଖନ୍ତୁ, ଗଞ୍ଜେଇ ଚୋରା ଚାଲାଣର ନୂଆ ଟ୍ରେଣ୍ଡ ଯାହାକି ବର୍ତ୍ତମାନ ସାମ୍ନାକୁ ଆସିଛି। ଆଉ ଏଇ ଦୁଇ ଜଣ ବେପାରୀଙ୍କୁ ବର୍ତ୍ତମାନ ବ୍ରହ୍ମପୁର ଜିଆରପି ଆଉ ଖୋର୍ଦ୍ଧା ଆରପିଏଫ କ୍ରାଇମ ୟୁନିଟ୍ ଏମାନଙ୍କୁ ଯେତେବେଳେ ଧରିଛି, ଧରିଲା ପରେ ଏମାନଙ୍କର ପର୍ଦ୍ଦାଫାଶ ହେଇଛି। ଦୁଇ ଜଣ ଠାରୁ ପାଖାପାଖି 17 କିଲୋ 500 ଗ୍ରାମର ଗଞ୍ଜେଇ ଜବତ ହୋଇଛି, ଯାହାକି ଆନୁମାନିକ ମୂଲ୍ୟ ହେବ 1,75,000 ଟଙ୍କା। ଦୁଇ ଜଣ ହଉଛନ୍ତି ମୁର୍ଶିଦାବାଦର, ଜଣେ ହଉଛନ୍ତି ଅଲ୍ଲୀ ଆଉ ଜଣେ ହଉଛନ୍ତି ରୋନି ଶେଖ। ତ ଦୁଇ ଜଣଙ୍କୁ ଯେତେବେଳେ ପଚରାଉଚରା କରିବା ପରେ ସେମାନଙ୍କର ପୁରା ନେଟୱାର୍କ ବର୍ତ୍ତମାନ ସାମ୍ନାକୁ ଆସିଛି। ଗୁରୁତ୍ୱପୂର୍ଣ୍ଣ କଥା ହଉଛି କି ଆପଣ ପୂର୍ବରୁ ଦେଖିଥିବେ ଯେ କି ପୁଷ୍ପା ଷ୍ଟାଇଲରେ କିଭଳି ଭାବରେ ସିକ୍ରେଟ ଚାମ୍ବର କଥା କୁହନ୍ତୁ, ଟମାଟୋ ବୋଝେଇ, ପଇଡ ବୋଝେଇ ଟ୍ରକରେ ସ୍ୱତନ୍ତ୍ର ଭାବରେ ଚାମ୍ବର କରି ଗଞ୍ଜେଇ ଚାଲାଣ କରୁଥିଲେ। ଇଏ କିନ୍ତୁ ତାଙ୍କଠୁ ବଳି ଯାଇଛି, ଯାହାକି ନୂଆ ଧରଣର ପ୍ଲାଷ୍ଟିକ ବେଟ୍ ଭିତରେ ସ୍ପେଶାଲ ଭାବରେ ତାକୁ କାଟି କଭର କରି।
ଅରୁଣ, ସନ୍ଦେହ କେମିତି ହେଲା? ଜିଆରପି କାହିଁକି ଡାଉଟ କଲା ଏବଂ ଏମାନଙ୍କ ସାମଗ୍ରୀକୁ ନେଇ ଯେତେବେଳେ ଖୋଳତାଡ଼ ହେଲା, ଇଏ ପୁରା ସତ ସାମ୍ନାକୁ ଆସିଲା। ସନ୍ଦେହ କେମିତି ହେଲା ଏ ଦୁଇ ଜଣଙ୍କ ଉପରେ?
ଦେଖନ୍ତୁ, ଯେତେବେଳେ ଦେଖିବେ କି ବକ୍ସ ବକ୍ସ ଗଞ୍ଜେଇ ବା ଏସବୁ ଯେତେବେଳେ ଧରିକି ଯାଉଛନ୍ତି, ସେତେବେଳେ କୋଉଠି ନା କୋଉଠି ପୋଲିସ ସ୍କାନରକୁ ପଳେଇ ଆସୁଛନ୍ତି, ଜିଆରପି ସ୍କାନରକୁ ପଳେଇ ଆସୁଛନ୍ତି। ତ ଏମାନଙ୍କୁ ଚକମା ଦେବା ପାଇଁ, ସନ୍ଦେହ ଯେମିତି ନ ହବ, ସେଥିପାଇଁ ଏମାନେ ପ୍ଲାଷ୍ଟିକ ବ୍ୟାଟ୍ ଆଉ ସ୍କୁଲ ବ୍ୟାଗ, ସ୍କୁଲ ବ୍ୟାଗର ଦେଖିବେ ଯେତେବେଳେ ଯୋଉ ରହିଛି କଭର ରହିଛି, କଭରରେ ଯୋଉ ତୁଳା ଅଂଶ ରହୁଛି ତାକୁ କାଟିକିରି ସେ ଭିତରେ ପ୍ୟାକଅପ୍ କରିଥିଲେ। ତ ଯେତେବେଳେ ଏମାନେ ନେଇକି ଯାଉଥିଲେ, ଖୋର୍ଦ୍ଧାର କହିପାରିବା ଆରପିଏଫ ଯୋଉ କ୍ରାଇମ ୟୁନିଟ୍ ରହିଛି, ଯେତେବେଳେ ତାକୁ ସନ୍ଦେହ ପରିସରକୁ ଆସିଥିଲା, ଯେତେବେଳେ ସନ୍ଦେହ ପୁରା ହେଲା ବ୍ରହ୍ମପୁରରେ, ଯେତେବେଳେ ଏମାନଙ୍କୁ ଚେକ୍ କଲେ, ସେଇ ସମୟରେ ହିଁ ଏମାନଙ୍କର ମୁଖା ଖୋଲିଥିଲା। ତ ବର୍ତ୍ତମାନ ସ୍ଥିତିରେ ଏମାନେ ଯୋଉ ଦୁଇ ଜଣ ଅଛନ୍ତି, କେରଳରେ ଶ୍ରମିକ ଭାବରେ କାମ କରୁଛନ୍ତି। କେରଳର ଯିଏକି ଜଣେ ବେପାରୀ ଜଣକ ବ୍ରହ୍ମପୁର କିଣି ଏଭଳି ସ୍ୱତନ୍ତ୍ର ଭାବରେ ପ୍ୟାକଅପ୍ କରି ଏମାନଙ୍କୁ କ୍ୟାରିୟର ହିସାବରେ ଯାହାକି
ଇଏ କଣ ଏମିତି ପ୍ରଥମ ଥର ପାଇଁ କରୁଥିଲେ ଧରା ପଡିଗଲେ ଅରୁଣ, ନା ପୂର୍ବରୁ ବି ଏଇଭଳି ନୂଆ ନୂଆ ତରିକା ବା ପ୍ଲାଷ୍ଟିକ ବ୍ୟାଗ ଏବଂ ସ୍କୁଲ ବ୍ୟାଗକୁ ବ୍ୟବହାର କରାଯାଇଛି ଗଞ୍ଜେଇ ଚୋରା ଚାଲାଣରେ?
ଦେଖନ୍ତୁ, ବ୍ରହ୍ମପୁର ଜିଆରପି ଯେତେବେଳେ ଆମେ ଆଇଆଇସିଙ୍କ ସହିତ କଥା ହଉଥିଲୁ, ସୂଚନା ହଉଥିଲୁ, ସେମାନେ ଏବେ ପ୍ରଥମ ଥର ପାଇଁ ଏଭଳି ନେଇଥିବା କଥା କହୁଛନ୍ତି। ନିହାତି ଭାବରେ ହୁଏତ ପୂର୍ବରୁ ଏମାନେ ବାରମ୍ବାର ନେଇଥିବେ, ତ ପୋଲିସର ଜିଆରପିର ସନ୍ଦେହକୁ ଆସିନଥିବେ। ତ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ କଥା ହଉଛି କି ଏଭଳି କେତେ ଜଣ ଏଭଳି ଅଲ ଇଣ୍ଡିଆରେ ଏମାନେ ଯୋଉ କେରଳର ବେପାରୀ ଜଣକ ତାକୁ ନିୟୋଜିତ କରିଛନ୍ତି, କେତେ ଥର ଏମିତି ଚାଲାଣ କରିଛନ୍ତି, ତାର ନେଟୱାର୍କକୁ ଧରିବାର ଆବଶ୍ୟକତା ରହିଛି। ଆଉ କୋଉ କୋଉ ଉପାୟରେ ଆଉ ନୂଆ ନୂଆ ଟ୍ରେଣ୍ଡରେ ଏମାନେ ମଧ୍ୟ ଚୋରା ଚାଲାଣ କରୁଥିଲେ, କେତେ ଜଣ ଏଭଳି କ୍ୟାରିୟର ମାନଙ୍କୁ ନିୟୋଜିତ କରୁଛି ବା ଡିପ୍ଲୟ କରୁଛି ସେ କେରଳର ବେପାରୀ ଜଣକ, ସେଇ ମୂଳକୁ ଗଲେ ହୁଏତ ଏକ ରେକେଟ ପୁରା ନେକ୍ସସ୍ ପୁରା ସାମ୍ନାକୁ ଆସିବ। ଆଉ ଏମାନେ ଯୋଉ ବ୍ରହ୍ମପୁରରୁ କିଣିଥିବା କଥା କହୁଛି, ପ୍ରକୃତରେ ଏମାନେ ବ୍ରହ୍ମପୁର।
ନିହାତି କେମିତି ଏ କାରବାର ହଉଥିଲା, କେବେଠୁ ହଉଥିଲା, ଯେମିତି ଆପଣ ଅରୁଣ କହୁଛନ୍ତି ଯେତେବେଳେ ଅଧିକ ଖୋଳତାଡ଼ ହବ ଏ ପୁରା ସତ ସାମ୍ନାକୁ ଆସିବ। କିନ୍ତୁ ଇଏ ମଧ୍ୟ ଏକ ବଡ ସଫଳତା, କାରଣ ଇଏ ଗୋଟେ ନୂଆ ତରିକା ଯାହାକୁ ଜିଆରପି ଧରିବାରେ ସଫଳ ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ତେବେ କ୍ରିକେଟ ବ୍ୟାଟ୍ରେ କେମିତି ଗଞ୍ଜେଇ ଚୋରା ଚାଲାଣ ହେଉଥିଲା ଗୋଟିଏ ପଟେ ଆପଣ ଦେଖୁଛନ୍ତି, ଅନ୍ୟପଟେ ସ୍କୁଲ ବ୍ୟାଗ୍ ମଧ୍ୟ ଗଞ୍ଜେଇ ଚୋରା ଚାଲାଣରୁ ବାଦ ପଡ଼ିନି। ଏକଦମ ନୂଆ ନୂଆ ବ୍ୟାଗ୍ ଏବଂ ନୂଆ ବ୍ୟାଟ୍, ଯାହାକୁ କେହି ସନ୍ଦେହ ବି କରିବେ ନାହିଁ, ଭାବିବେ ବୋଧହୁଏ ପିଲାଙ୍କର ଖେଳନା ଏବଂ ପିଲାଙ୍କର ସ୍କୁଲ ବ୍ୟାଗ୍। କିନ୍ତୁ ସେ ସ୍କୁଲ ବ୍ୟାଗ୍ ଏବଂ ବ୍ୟାଟ୍ ଭିତରୁ କେମିତି ପୁଳା ପୁଳା କେଜି କେଜି ଗଞ୍ଜେଇ ବାହାରୁଛି, ଯାହା ଆପଣ ଦେଖିପାରୁଛନ୍ତି।